ଆଜି ମୁଁ ବନ୍ଧାକୋବି ଫ୍ରାଏ କରିବାକୁ ଯାଉଛି। ମୁଁ ବନ୍ଧାକୋବି ଧୋଇ ଦେଇକି ତାକୁ ଭଲସେ ଛୋଟ ଛୋଟ କରି କାଟି ନେଇଛି। ମୁଁ ବନ୍ଧାକୋବିରେ ମୁଁ ନେଇଛି ପକାଇବା ପାଇଁ ମୁଁ ଗୋଟେ ଆଳୁ ବଡ଼ ସାଇଜ୍, ତାକୁ ଛୋଟ ଛୋଟ କାଟି ନେଇଛି, କ୍ୟାପ୍ସିକମ୍, କିଛି ଧନିଆ ପତ୍ର, ଆଉ ଗୋଟେ ଟମାଟର ତାକୁ କାଟି ନେଇଛି ମୁଁ, ଆଉ ଗୋଟେ କ୍ୟାରେଟ୍ ତାକୁ ଛୋଟ ଛୋଟ କାଟି ନେଇଛି, କିଛି ଆଉ 2ଟା ପିଆଜ କାଟି ନେଇ ଛୋଟ ଛୋଟ କରି କାଟି ନେଇଛି। ଆଉ ହେଲା ରିଫାଇନ୍ ତେଲ ନେଇଛି, ଆପଣ ତାହେଲେ ସୋରିଷ ତେଲ ବନେଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ହଳଦୀ। ଆମ କଢ଼େଇ ଏବେ ଗରମ ହେଲାଣି, ସେଥିରେ ମୁଁ ତେଲ ଦେବି। ଏବେ ତେଲ ଗରମ ହେଲାଣି, ସେଥିରେ ଡାଲଚିନି ଦେବା, ଆଳୁ, ଲବଙ୍ଗ, ତେଜପତ୍ର ଦୁଇଟା। ଏବେ ପିଆଜ ପକାଇ ନେବା। ପିଆଜ ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ଏଥିରେ ଟମାଟର ଆଳୁକୁ ପକାଇବା, କ୍ୟାରେଟ୍। ପିଆଜ କଲର୍ ଚେଞ୍ଜ ହେଇଗଲାଣି, ସେଥିରେ ଆମେ କ୍ୟାପ୍ସିକମ୍ ପକାଇବା। ଏବେ ଆମେ ଏଥିରେ କ୍ୟାରେଟ୍ ପକାଇବା। ଏବେ ଆମେ ଟମାଟୋ ପକାଇ ନେବା। ଏକୁ ଭଲ ଫ୍ରାଏ କରିନେବା। ଏବେ ଆମେ ହଳଦୀ ଦେବା ଏଥିରେ, ଆଉ ହେଲା ଜିରା ଗୁଣ୍ଡ, ଏବେ ମିକ୍ସ କରିନେବା। ଏବେ ଆମେ ଆଳୁ ପକାଇ ନେବା, ଭଲ ମିଶାଇ ନେବା। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ପକାଇ ନେବା। ମୁଁ ଲଙ୍କାଗୁଣ୍ଡ 2 ଚାମଚ ନେଇଛି। ଏବେ ଆମେ ଏଥିରେ କୋବି ପକାଇବା, ଅଳ୍ପ ଅଳ୍ପ କରି ପକାଇବେ, ଏକାଥରେ ପକାଇବେନି। ଏବେ ମୁଁ କୋବିକୁ ତଳ ଉପର କରିନେଇଛି। ଏବେ ଆମେ ଘୋଡ଼େଇ ଘୋଡ଼େଇ କରିବା, ମଝିରେ ଘାଣ୍ଟିବେ, ନହେଲେ ଲାଗିଯିବ। ସେଥିପାଇଁ ଏବେ ଆମେ ଘୋଡ଼େଇ ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। ଏବେ ବନ୍ଧାକୋବି ହେଇ ଆସିଲାଣି, ଆମେ ଏଥିରେ ଧନିଆ ପତ୍ର ପକାଇବା, ଆଉ ଅଳ୍ପ ଟିକେ ଗରମ ମସଲା ଦେବା ଏଥିରେ। ଏବେ ୟାକୁ ଭଲସେ ମିଶାଇ ନେବା। ଏବେ ବନ୍ଧାକୋବି ଫ୍ରାଏ ରେଡ଼ି। ଆପଣମାନଙ୍କୁ ଭାତରେ ନା ରୁଟିରେ ଖାଇପାରିବେ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଆସିଛି, ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି, ନମସ୍କାର।